ଫିଲ୍ମ କରିବାର ଯୋଉ ପରିଶ୍ରମ, ଏଇ ସବୁ ଖୁସି ଦେଖିକି ସବୁ ଲିଭିଯାଏ। କେବଳ ଏଇଥିପାଇଁ ହିଁ ମୁଁ ସିନେମା କରେ, ଲୋକମାନଙ୍କର ଭଲ ପାଇବା ପାଇଁ ହିଁ ମୁଁ ସିନେମା କରେ। ଏଇସବୁ ଖୁସି ଦେଖିକି ମୋ ଭିତରୁ ଖୁସି ହୁଏ ଆଜ୍ଞା।
ଆଚ୍ଛା ଭାଇ, ଆପଣ ଡାଉନ ଟୁ ଅର୍ଥ କାହିଁକି ମାନେ?
ନା, ଏଇଟା ମୁଁ କହିପାରିବିନି, ଏଇଟା ଗଡ୍ ଗିଫ୍ଟେଡ୍।
ଭାଇ, ସମସ୍ତେ କହୁଛନ୍ତି ଫିଲ୍ମ ହିଟ୍, ଫିଲ୍ମ ହିଟ୍, କିନ୍ତୁ ବହୁତ ଓଡ଼ିଆ ସିନେମା ଆସିକି ପଳେଇଲାଣି, କିନ୍ତୁ ଏଇ ସିନେମା ଏବେ ପର୍ଯ୍ୟନ୍ତ ହଲ୍ ଅଛି, ହାଉସଫୁଲ ରହୁଛି, ଆପଣଙ୍କ ଲୋକ ଭଲ ପାଇବା ଦଉଛନ୍ତି।
ସେଇଟା ହିଁ ଆମର ଆକ୍ଚୁଆଲି ପୁରସ୍କାର, ଲୋକମାନଙ୍କର ଭଲ ପାଇବାଟା ଆମର ପାଇଁ ପୁରସ୍କାର। ତ ଏମିତି ଭଲ ପାଇବା ଦିଅନ୍ତୁ।
ଭାଇ, ବ୍ୟାକ୍ ଟୁ ବ୍ୟାକ୍ ଆପଣ ରଜ, ଦଶହରା ସବୁ କିଛି ମାନେ ଓଡ଼ିଆଙ୍କ ସେଣ୍ଟିମେଣ୍ଟକୁ ଆପଣ ବୁଝିପାରିଛନ୍ତି, କିନ୍ତୁ ଅନେକ ସାରା ଅଛି ଆପଣଙ୍କ ନେକ୍ସଟ ପ୍ରୋଜେକ୍ଟ ପାଇଁକା ଅନେକ ସାରା ବ୍ୟାଡ୍ କମେଣ୍ଟ ବି ଆସୁଛି, ଭଲ କମେଣ୍ଟ ବି ଆସୁଛି, ତ ଆପଣ କୋଉଟାକୁ ବେଶୀ ସିରିୟସଲି ନିଅନ୍ତି?
ନାଇଁ, ଦେଖନ୍ତୁ, ମୁଁ ସେସବୁ ଜିନିଷକୁ ବେଶୀ ଧ୍ୟାନ ଦିଏନି। ମୁଁ ମୋର କାମକୁ ବେଶୀ ଫୋକସ୍ କରେ। ମୁଁ ମୋର ଟିମ୍କୁ ଅଲରେଡ଼ି କହିଛି ଯେ ଯେମିତି ଆଗକୁ ବହୁତ ଭଲ କାମ ହେବ, ଲୋକମାନେ ଭଲ ଫିଲ୍ମଟେ ଦେଖିବେ ଦଶହରାକୁ। ତ ସେଇ ହିସାବରେ ମୁଁ ମୋର କାମ ଉପରେ ଫୋକସ୍ କରିଛି। କି ଯେଉଁମାନେ ବ୍ୟାଡ୍ କମେଣ୍ଟ ଦେଉଛନ୍ତି ତା ବିଷୟରେ ଆମେ କଥା ହେବାନି, କାହିଁକିନା ଯେଉଁମାନେ ଆମକୁ ଭଲ ପାଉଛନ୍ତି, ଯେଉଁମାନେ ଆମକୁ ଆମ ସିନେମା ଦେଖୁଛନ୍ତି, ତାଙ୍କୁ ମୋ ତରଫରୁ ସବୁବେଳେ ବହୁତ ବହୁତ ଭଲ ପାଇବା, ବହୁତ ସ୍ନେହ, ବହୁତ ଶ୍ରଦ୍ଧା ଆଉ ସମସ୍ତଙ୍କର ଆଶୀର୍ବାଦ ସବୁବେଳେ ଦରକାର ମୋତେ। ତ ଏଇଭଳିଆ ଆପଣମାନେ ମୋତେ ଭଲ ପାଆନ୍ତୁ, ଆଗକୁ ଭଲ ଭଲ ସିନେମା ହବ।
ଆପଣଙ୍କ ପାଇଁ ପ୍ରେମର ଅର୍ଥ କଣ?
ମୋ ପାଇଁ ପ୍ରେମର ଅର୍ଥ ଡାଏରୀ। ବର୍ତ୍ତମାନ ଡାଏରୀରେ ଯାହା ଖୋଲା ହବ, ସେଇଟା ହଉଛି ପ୍ରେମ।